ସେ ପୁଣି ଗୋଟିଏ ନାଗରରେ ଲେଖା ହବ। ଆଚ୍ଛା। ଶୁଣନ୍ତୁ ଆଜ୍ଞା। ହଁ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ ଯେ କରେ। ନିଶେ ଗୀତେ ଆଲୋକରେ ଉତ୍ତମ ରାମଙ୍କରେ, ଘେନି ହରେ ପଲଙ୍କରେ ବିଯୋଗରେ, ପୂର୍ବେ ସେ ବିପିନେ ସଙ୍କରେ, ସେ ଫଳ ଧରି ରାଜ ଶ୍ରୀଫଳ କରେ। ଆଜ୍ଞା, ଆହୁରି କଣ କରିଥିବ?
କଣ?
ଯେ ଝାସି ଥାଏ ସାଗରେ ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନଗରେ ବିଯୋଗରେ। ସେ ସିନା ଲେଖା ନାଗରେ ବୁହାଇବା ସଙ୍ଗରେ, ନିଶି ବସାଇ ଆଗରେ ଅନୁରାଗରେ, ପ୍ରଶଂସା ସେ ସର୍ବନାଗରେ, ପ୍ରଶଂସା ସେ ସର୍ବ ନାଗରେ। ହାରି ନୁହେ ବୀରତା ଓରାଗରେ। ମହାପ୍ରଭୁ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ। ଆଜ୍ଞା, କାର୍ତ୍ତିକ ମାସ ଅମାବାସ୍ୟା ଦିନ ଯିଏ ଦୀପଦାନ କରିଥିବ, ମକର ମାସ କି ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ମହାଶିବରାତ୍ର ଦିନ ଯିଏ ଶିବରାତ୍ର ଉଜାଗର ପାଳନ କରିଥିବ, ଏତେକ ପୁଣ୍ୟ କରି ଏ ଦେହକୁ ସମୁଦ୍ର ମଧ୍ୟରେ ଝାସ ଦେଇଥିବ, ଏ ଜନ୍ମରେ ଏତେକ ପୁଣ୍ୟ ଅର୍ଜନ କରିଥିଲେ ତାକୁ ପରଜନ୍ମରେ ଉତ୍ତମ ଫଳ ପ୍ରାପ୍ତ ହବ।
ଠିକ।
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ।
ବେଶ।
ବାବୁ,
ଲେଖକ।
ପୁଣି କଣ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ?
କଣ ପୁଣ୍ୟ କରିଥିଲେ?
ଲେଖିଲା ଆମର କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ।
କିପରି?
ଯେ ତର୍ପ ପୁରେ ତପ କରି ପଞ୍ଚାଗ୍ନି ତପ ତୀରେ ଯେ ହୋଇ ଥାଏ ଭାଗି। ତର୍ପ ପୁରେ।
ପ୍ରଭୁ, ଯେ ତର୍ପାତୁରେ ତପ କରି ପଞ୍ଚାଗ୍ନି ତପତିରେ ଯେ ହୋଇଥାଏ ଭାଜି।
ଆଚ୍ଛା।
ଯିଏ ପଞ୍ଚାଗ୍ନି ତପସ୍ୟା କରିଥିବ ଆଜ୍ଞା, ପଞ୍ଚାଗ୍ନି ତପସ୍ୟା ହେଲା କଣ?
କଣ?
ଚାରିଦିଗରେ ଅଗ୍ନିକୁଣ୍ଡ ଦଉଥିବ।
ଆଚ୍ଛା।
ମଝିରେ ଆପଣ ବସିଥିବେ ପଦ୍ମାସନରେ, ସୂର୍ଯ୍ୟଙ୍କର କିରଣ ପଡିଥିବ ମସ୍ତକ ଉପରେ। ଏଭଳି କଠୋର ତପସ୍ୟା ସାଧନ କରିଥିଲେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତ ହବ।
ଠିକ।
ପୁଣି କବି ଆଉ ପଦେ କଣ ଲେଖିଲେ?
କଣ ଲେଖିଲେ?
ସୁମଧୁ ମଧୁର ରସାଳ ରସମିଶା ସରସାଗର ରସାକର ସୁମଧୁ। ହରେ ଧରେ ଧୀରେ ଧରେ ଧୀରେ ନିବେଦିତ କଲେ ପ୍ରାଣ ପ୍ରିୟ ମଧୁଲି ମଧୁଲିତ କରି ମଧୁ ଧରୁ ମଧୁ ଧରି ସେହି କରୁଣ ରସାଲ ହରି ରେ ହରି ହେ ପ୍ରାଣ ପ୍ରିୟ। ସୁମଧୁ ମଧୁର ରସା ରସାଳ ରସମିଶା ସରସାକର ରସାକର। ଆଜ୍ଞା, ସୁମଧୁ ବୋଲନ୍ତେ ଉତ୍ତମ ମହୁ।
ଆଚ୍ଛା।
ମଧୁରାସ ବୋଲନ୍ତେ ଲବାତ। ରସାଳ ବୋଲନ୍ତେ ପାଚିଲା ଆମ୍ବର ରସ।
ଆଚ୍ଛା।
ସର ବୋଲନ୍ତେ କ୍ଷୀରର ସର। ସାକର ମାନେ ଗୋରିଆ ଲୋକ ତିଆରି କରୁଛନ୍ତି ଧଳା ସାକର। ଆଜ୍ଞା, ରସାକର ହେଲା ସାକର କନ୍ଦା। ଇଏ ଛଅଟି ଜିନିଷ ଗୋଟିଏ ରସାବଳୀ ତିଆରି କରି ଯଦି ଜଗତ ଜନନୀ ମାଙ୍କୁ ଆପଣ ଭୋଗ ଦେବେ ବା ଗୋଟେ ରସାବଳୀ ପଣା, ଗୋଟେ ପଣାହାଣ୍ଡି ତିଆରି କରି ମଙ୍ଗଳବାର ଦିନ ମା ଗ୍ରାମ ଦେବତୀକୁ ଯଦି ଆଜ୍ଞା ଏଇ ପଣାହାଣ୍ଡିଟି, ଇଏ ଯୋଉ ରସାବଳୀ ପଣା, ଷଢ଼ରସରେ ନିର୍ମିତ ରସାବଳୀ ପଣା, ଯଦି ମାଙ୍କୁ ଯଦି ସମର୍ପଣ କରିବେ, ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତ ହବ।
ଆଚ୍ଛା। ଆଚ୍ଛା। ବେଶ।
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ। ବାବୁ, ଆଜି ମହିମା ଆପଣଙ୍କ ପାଇଁ ସେ ଫଳଟି ନେଇ ଆସିଛନ୍ତି।
ମାମୁଁ।
ଯାଚି ଯାଚି ଦେବା ପାଇଁ ଗ୍ରହଣ କରି ଆପଣ ପାଇଁ ଆଣିଛନ୍ତି, ଯାଚି କରି ଦେବା ପାଇଁ ଗ୍ରହଣ କରନ୍ତୁ ଆଜ୍ଞା।
ମାମୁଁ ଏ ମାମୁଁ।
ଆଜ୍ଞା। କଣ?
ସିଏ ନ ରଖିଲେ ଆମ ଘରେ ଥାନ୍ତେ।
ତମ ଘରେ?
ହଁ।
ମାନେ ତୁ କହିବା ଅର୍ଥ ତତେ
ସୁନ୍ଦର ଦଉନୁ କି ତୁ?
ହଲେ ସୁନ୍ଦର କିସ ଖାଉ ହେଲତା ହେଲା।
ରସି ଯାଉଛ ତମ ଘରୁ ଯାଇ।
ହରେ ମାମୁଁ।
ପାଗଳା।
ସୁନ୍ଦର କିସ ଖାଉ।
ଆଉ
ଆମ ଉପଦେଶ ଚୂଡ଼ାମଣି ବୋଲି ଗୋଟେ ବହିଟି ତାଇରେ କେଉଁ ଲେଖା ହେଇଛି ଜାଣିଛୁ?
କଣ ପ୍ରମାଣ ରହିଛି?
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ।
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ।
ତାକୁ ଖାଇଲେ କି ରସି?
ତାକୁ ଖାଇଲେ କି ରସି?
ପରପଞ୍ଚ ପଣସ ହେଲେ ତାର ରୂପ ବେଲେ ମାମୁଁ, ଗୋଟେ ମେହେକାଳ ଫଳଟା ଦେଖିବାକୁ କେତେ ସୁନ୍ଦର।
ତା ମଧ୍ୟେ ମଧୁର ଅଛି। ଅତି ସୁନ୍ଦର।
ତାକୁ ସୁନ୍ଦର ଭାବି ଖାଇ ବୋଲି ଇଚ୍ଛା କରି ଭାଙ୍ଗି ଦବୁ ବୋଇଲେ ତା ଭିତରେ ଖାଇବା ସତ ନାହିଁ, ଖାଲି ଅଙ୍ଗାର ଗୁଡାକ।
ହଁ। ଖାଲି ଅଙ୍ଗାର ଟିକେ ଥିବ।
କିନ୍ତୁ ପରପଞ୍ଚ ପଣସ ହେଲେ ତାର ରୂପ ପଣସଟା କେତେ କଦର୍ଯ୍ୟ କଦାକାର, କଣ୍ଟା କଣ୍ଟା ନଠା ନଠା।
ତା ମଧ୍ୟେ ମଧୁର ଅଛି। ଆରେ ପାଗଳା, ଆରେ ପଣସଟା ସିନା ଦେଖିବାକୁ ଅସୁନ୍ଦର, କଣ୍ଟା କଣ୍ଟା,
ମାତ୍ର ତା ଭିତରେ କେମିତି ମିଠାଟା ଅଛି।
ଆଜ୍ଞା, ଖଜରା ପଣସ ହେଇଥିବ, ପାଚିଗଲେ ଅମୃତ ଖାଇଲା ଭଳିଆ ଲାଗିବ ନା?
ତୁ ମତେ କୋଉଠି ଦେଇନଥିଲୁ ଅମେଇସିଆ?
ଆରେ ପଣସଟେ କିଏ ଦଉଛି ନା କୋଳିଟେ କିଏ ଦଉଛି ରେ?
ତୁ ପଣସଟେ ଦେଇଥିଲୁ, ମୁଁ କୋଉଠି ଖାଇଥିଲି।
ଆଉ ଦି କୋଳ ଖାଇଲୁନୁ?
ତୋର ତ ଗୋଟେ କୋଳ ପଚରା ହେଇଯାଇଥିଲା। ଆଉ ସେମିତି ମାମୁଁ।
ଆଉ ପଣସରେ କଣ ଦିଟା?
ନାଇଁ, ମତେ ଆମ ଘରେ ଦିଟା କୋଳ ଦେଇଥିଲେ ମାମା। ସେମିତି ଇଏ ଦେଖିବାକୁ ମେହେକାଳ ଫଳ ଭଳିଆ ସୁନ୍ଦରଟା।
ଓହୋ, ବାବୁଙ୍କର ରୂପଟା ଦେଖିବାକୁ ସୁନ୍ଦର।
ଉର୍ବଶୀଙ୍କ ଅଭିଶାପରେ କିଛି ନାହିଁ ରେ।
ଓହୋ, ଇଏ ଉର୍ବଶୀଙ୍କ ଅଭିଶାପରେ ଅର୍ଜୁନ ନପୁଂସକ ହୋଇଯାଇଥିଲେ।
ନପୁଂସକ। ମାତ୍ର ମାମୁ, ମୁଁ ମଣିଷ ଭଳିଆ କଞ୍ଚା କଞ୍ଚା ନଠ ନଠ, ଦେଖିବାକୁ ଅସୁନ୍ଦର।
ଓ। ଆରେ, ତୁ ସିନା ଦେଖିବାକୁ ଅସୁନ୍ଦର,
ମାତ୍ର ଭିତରେ କେମିତି ମିଠା ଅଛି।
ରସ ଭୋଇ ପଡୁଛି ଆଉ। ଥିଲା ରେ ବାପ, ରସ ସରିଗଲା, ଆଉ ଅଛି ଖାଲି ଟାଙ୍କୁ।
ହଉ, ରସ ସରୁ।
ଆଉ ନାହିଁ।
ରସରେ ରସ ହଉଛି କି? ଏ ଟାଙ୍କୁଟା ଥିବ, କେତେ ଗଛ ହେଇଯିବ।
ଆରେ।
ଫୋକଡ଼ା ହେଇଗଲାଣି ରେ, ଟାଙ୍କୁଡ଼ା ଫୋକଡ଼ା।
ଏ କୋଇଲି ପାଉଡର ହେଲେ ଉଠିବ।
ଆଉ ହବ କି ରେ ବାବା? ତାଙ୍କୁ ତ ଖଟୁଆ ହେଇଗଲା।
ହବ ହବ।
ଆଉ ହବ? ଆଉ ହବନି।
ଚେଷ୍ଟା କର।
ଶୁଣେ ବାବୁ, ସେଇ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା, କାହିଁକି ନାସ୍ତି କରୁଛନ୍ତି?